ପାନୀୟ ଜଳ, ରାସ୍ତା ଓ ସ୍ୱାସ୍ଥ୍ୟସେବା ସମସ୍ୟା ନେଇ ଲମତାପୁଟ ବ୍ଲକ ଅନକାଡେଲି ପଞ୍ଚାୟତର ପାଞ୍ଚଟି ଗ୍ରାମର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ ଗ୍ରାମରେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ଲୋକଙ୍କୁ ଆବାସ ଯୋଜନାରେ ଘର ଓ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଜଣାଇଛନ୍ତି। ପୂର୍ବରୁ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ 2018ରୁ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ସ୍ୱାସ୍ଥ୍ୟ ସେବା ବନ୍ଦ କରିବା ପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଉକ୍ତ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପରିଚାଳନା କରୁଛି। ହେଲେ ସମ୍ପୃକ୍ତ ସଂସ୍ଥା ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଦେବାରେ ବିଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନକାଡେଲିରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ତାହା ଆଜିଯାଏ ହୋଇପାରିନଥିବା ଗ୍ରାମବାସୀ କହିଛନ୍ତି। ସେହିପରି ଅନକାଡେଲି ସମେତ ଅନ୍ୟ ଗ୍ରାମରେ ମୋବାଇଲ ନେଟୱାର୍କ ସେବା ଯୋଗାଇବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୋବାଇଲ ନେଟୱାର୍କ ନଥିବା କାରଣରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଶିକ୍ଷା ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପଞ୍ଚାୟତ ଓ ବ୍ଲକରେ ଅନେକ ଥର ଗୁହାରି କରିଥିଲେ ମଧ୍ୟ, ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକାର ମିଳିନଥିବା ଗ୍ରାମବାସୀ ମତବ୍ୟକ୍ତ କରିବା ସହ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସରପଞ୍ଚ କିଛି କାମ କରୁନାହିଁ ସାର୍। ଯୋଜନା କଲା, କିଛି କାମ କରୁନାହିଁ। ପାଣି କଲା ନାହିଁ କି ସାହି ରାସ୍ତା ଟିକେ ମିଳିଲା ନାହିଁ କି ଚାଲବା ରାସ୍ତା ବି ଠିକ୍ ନାହିଁ କି ଗୋଟେ ଚାନ୍ଦିନୀ ଗୋଟେ ଇଏ କରୁନାହିଁ କିଛି।
ଝିପିରେ ମାନେ କିଛି ମଧ୍ୟ କାମ ହୁଏନି। ପାଣି ସମସ୍ୟା, ପାଞ୍ଚଟା ଗାଁରେ ମଧ୍ୟ ପାଣି ସମସ୍ୟା କିଛି ନାହିଁ। ସେ ଦୁଃଖ ଜଣାଇବା ପାଇଁ ବୋଲି ଆମ କଲେକ୍ଟର ସାର୍କୁ ଜଣାଇବା ପାଇଁ ଆମେ ଆସିଛୁ। ଏତେ ଦୂରରୁ ବାଟ ନହେଲେ ଆସିଥାନ୍ତୁ ନାହିଁ। 20 ବର୍ଷ ଶାସନ ହେଲା, ଇନ୍ଦିରା ଆବାସ ଘର ବି ମଧ୍ୟ ନାହିଁ। ସେ ରୋଡ଼ ରାସ୍ତା ଦେଖିଲେ ମଧ୍ୟ ସେଠି ଗୋରୁ ଛାଡ଼ିବାକୁ ଜାଗା ନାହିଁ, ସେମିତି ଟାଇପ୍ର ହେଇଯାଉଛି। ଏଇଟା ଟାଉନିଆ ଜାଗା ଲାଗି ଯେଉଁଟା ହେଲେ ସମସ୍ୟାର କ'ଣ ଟାଉନରେ ଆସିକିରି ଗୋଲମାଲ ହେଇକିରି ଆଙ୍କେ ଆଙ୍କେ ଏଠି ଆସିକିରି ପଳେଇ ଆସୁଛନ୍ତି। ସେ ଗାଁକୁ ଟୋଟାଲି ଦେଖିନାହାନ୍ତି। ଅନକାଡେଲି ସାଇଡ଼୍ କଦମଗୁଡ଼ା ବାହାରେ ସେଠି କିଏ ଦେଖିନାହାନ୍ତି। 20 ବର୍ଷ ପର୍ଯ୍ୟନ୍ତ କିଛି କାମ ମଧ୍ୟ ହେଇନି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।
ଏଇସବୁ ଟେକଅପ୍ କରିଥିଲୁ ଇଷ୍ଟକୋଷ୍ଟ ରେଲୱେ ମୁଖ୍ୟାଳୟ ସାଙ୍ଗରେ, ଭୁବନେଶ୍ୱର ସାଙ୍ଗରେ ଏବଂ ରେଲୱେ ବୋର୍ଡ଼ ସାଙ୍ଗରେ। ଏବଂ ଯେହେତୁ କରୋନା ପରେ ବହୁତ କିଛି କମ୍ପ୍ଲିକେସନ୍ ଥିଲା, ଇମିଡ଼ିଏଟଲି ହେଇପାରି ନାହିଁ। ଏବେ ଆମର ମାନ୍ୟବର ମନ୍ତ୍ରୀ ଆସିଥିଲେ ନିଜେ ବ୍ୟକ୍ତିଗତ ଭାବରେ, ତାଙ୍କୁ ରିକ୍ୱେଷ୍ଟ ଯେତେବେଳେ କଲ୍ କରାଗଲା ଏବଂ ତାଙ୍କ ନଜରକୁ ଏ ଜିନିଷଟା ଆସିଲା ଯେ ବହୁତ ଦିନରୁ ଏଠି ଲୋକାଲ ଲୋକମାନେ ବିକ୍ଷୋଭ କରିଛନ୍ତି, ରେଲ ରୋକ କରିବାକୁ ଚେଷ୍ଟା କରିଛନ୍ତି, ଧାରଣା ଦେଇଛନ୍ତି। ତେଣୁ ମନ୍ତ୍ରୀ ମହୋଦୟ ରାଜି ହେଲେ ଏବଂ କୁହାଗଲା ଯେ କି ଦେଖନ୍ତୁ ଆପଣ କେମିତି ଲୋକଙ୍କର କ'ଣ ପ୍ରତିକ୍ରିୟା। ତେଣୁ ଆମେ ସବୁ ଟ୍ରେନ୍ର ଏକା ସାଙ୍ଗରେ ଦେଲୁ, ନୂଆ ଟ୍ରେନ୍ ବି ଚଳେଇଲୁ, ସେ ଟ୍ରେନ୍ରେ ବି ଷ୍ଟପେଜ୍ ଅଛି। ତା ଛଡ଼ା ବି ଏ ଲାଇନ୍ରେ ଯେତିକି ଟ୍ରେନ୍ ଚାଲୁଛି ସମସ୍ତଙ୍କ ଗୋଟେ ଝଟକାରେ ଆପଣଙ୍କୁ ଷ୍ଟପେଜ୍ ଦିଆହେଲା। ମୋର ଆଶା ଯେ ଟିକେ ଲୋକାଲ ଲୋକମାନେ ବହୁତ ଖୁସି ହେବେ। ଲିଙ୍କ ହେବ, ଡବଲ ଲାଇନ୍ ଆସିବ, ତାପରେ ନେକ୍ସଟ ଫେଜ୍ ଯାହା ବି ଡେଭଲପମେଣ୍ଟ ଷ୍ଟେସନର ଡବଲ ଲାଇନ୍ ସାଙ୍ଗରେ ହେବ, ଯୋଉଟାକି ଆଉ ବର୍ଷ 2 ବର୍ଷ ଭିତରେ ହେଇଯିବା ଉଚିତ।
ସାର୍, କମ୍ପ୍ୟୁଟରାଇଜ
ଗୋଟେ ଆଜ୍ଞା ଗୋଟେ ନିର୍ଦ୍ଧାରିତ ନମ୍ବର ଟିକେଟ୍ ସେଲ୍ ହେଲେ ଯାଇକି କାଉଣ୍ଟର ହୁଏ, କିନ୍ତୁ ଟିକେଟ୍ର ଯଦି ଅଭାବ ଅଛି ଆମେ ତା ପାଇଁ ବ୍ୟବସ୍ଥା ଆମର ରେଲୱେର ନିୟମ ଅନୁସାରେ ଆମେ ଦେଖିବୁ। ଆପଣ ଲେଖିକି ଆଗେ ଦିଅନ୍ତୁ କୌଣସି ଲୋକ ପ୍ରତିନିଧି।
କୋରାପୁଟ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ଭାବେ କାମ କରିଛି। କୋରାପୁଟ ଆସିବା ମାନେ ମୋତେ ଲାଗେ ମୁଁ ମୋ ଘରକୁ ଆସିଛି। ଆକାଂକ୍ଷା ଜିଲ୍ଲାର କେନ୍ଦ୍ରୀୟ ପ୍ରଭାରୀ ଭାବେ କୋରାପୁଟର ବିଭିନ୍ନ ସ୍ଥାନ ବୁଲି ଉନ୍ନୟନ କାମ ଦେଖିଲୁ। କୋରାପୁଟ ମନ୍ଦିରକୁ ଆସିଛି। ଶାବର ଶ୍ରୀକ୍ଷେତ୍ର କେବଳ ଏକ ମନ୍ଦିର ନୁହେଁ, ଏହା ସାଂସ୍କୃତିକ ଭାବଧାରାର ପ୍ରତୀକ। ଏଠାକାର ଲୋକଙ୍କ ବିକାଶ ଲାଗି ଯାହା ଲୋଡ଼ା କରିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି। ଦୁଇଦିନିଆ କୋରାପୁଟ ଗସ୍ତରେ ଗତକାଲି ନନ୍ଦପୁର, ଜୟପୁର ଓ ବୋରିଗୁମା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରି ସନ୍ଧ୍ୟାରେ ସମୀକ୍ଷା କରିଥିଲେ। ଆଜି ଜଗନ୍ନାଥ ଦର୍ଶନ କରିବା ପରେ ବିଶାଖାପାଟଣା ଫେରିଯାଇଛନ୍ତି।
କୋରାପୁଟ ଏମିତି ଗୋଟେ ଜିଲ୍ଲା ଯେରେ ମୁଁ କାମ କରିଛି ଆଗରୁ, ତ ସବୁବେଳେ କୋରାପୁଟକୁ ଆସିବା ନିଜ ଘରକୁ ଆସିଲା ଭଳିଆ ଲାଗେ। ମୁଁ କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ ହିସାବରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଭିଜିଟ୍ କରିଛି। ଗତକାଲିରୁ ଆମେ ବିଭିନ୍ନ ଜାଗାକୁ ଭିଜିଟ୍ କଲୁ, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖିଲୁ। ଏବେ ମୁଁ ମନ୍ଦିରକୁ ବି ଆସିଛି, କାହିଁକି ମନ୍ଦିର କେବଳ ଗୋଟେ ପୂଜାର ସ୍ଥାନ ନାହିଁ, କିନ୍ତୁ ଏଇଠିର କୋରାପୁଟ ଏରିଆର ଗୋଟେ କଲଚରାଲ और।
ହେରିଟେଜର ଗୋଟେ ସିମ୍ବଲ ଏଇଟା, ପ୍ରତୀକ ଏଇଟା, ସେଥିପାଇଁ ଆମେ ସବୁବେଳେ ଏଠି ଆସୁ। ତ ମୁଁ ଆଶା କରୁଛି କୋରାପୁଟ ଜିଲ୍ଲାର ଯେ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କ ପାଇଁ ଯେ ଭଲ କାମ ଗୁଡ଼ିକ ଚାଲିଛି, ଏ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଆଉ ଫୋକସ୍ଡ ୱେରେ ଆଉ ଭଲ ହେବ, ସେ ଆଶା କରୁଛି।
କୋରାପୁଟ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କୌଶଳ ପ୍ରଦର୍ଶନ ଓ ସଚେତନ ମକଡ୍ରିଲ୍ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ବିଭାଗର ଜିଲ୍ଲା ସହକାରୀ ଅଗ୍ନିଶମ ସହ ଅଧିକାରୀ ସଞ୍ଜୀବ କୁମାର ବେହେରା ନେତୃତ୍ୱରେ 10 ଜଣ ବିଭାଗୀୟ କର୍ମଚାରୀ ଆସି ଉପସ୍ଥିତ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ଅଗ୍ନିକାଣ୍ଡ ଓ ଦୁର୍ଘଟଣା ବେଳେ ଗୁରୁତର ଆହତମାନଙ୍କୁ କିଭଳି ଉଦ୍ଧାର କରିବେ ସେ ସମ୍ପର୍କରେ କୌଶଳ ପ୍ରଦାନ କରି ସଚେତନତା କରାଇଥିଲେ। କେଉଁଠି ହଠାତ୍ ଅଗ୍ନିକାଣ୍ଡ କି ଅନ୍ୟ କୌଣସି ଦୁର୍ଘଟଣା ଘଟିଲେ କିଭଳି ଉଦ୍ଧାର କରିହେବ ଏବଂ କେଉଁ କୌଶଳ ଉପାୟରେ ତାଙ୍କୁ ଚିକିତ୍ସା ପାଇଁ ନେବାକୁ ହୁଏ, ତାହା କର୍ମଚାରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଅଗ୍ନିକାଣ୍ଡ କେତେ ପ୍ରକାରର, ହଠାତ୍ ଅଗ୍ନିକାଣ୍ଡ ଘଟିଲେ ନିଜର ଉପସ୍ଥିତ ବୁଦ୍ଧି କିଭଳି ଘଟାଇ ଜାହିର କରି ଉଦ୍ଧାର କିଭଳି କରିପାରିବେ, ସମସ୍ତ ବିଷୟରେ କହି କୌଶଳ ପ୍ରଦର୍ଶନ କରିଥିଲେ। ଏହି କୌଶଳ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସମେତ ଜିଲ୍ଲାପାଳ କାର୍ଯ୍ୟାଳୟ ସମସ୍ତ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଆସି ସାମିଲ ହୋଇଥିଲେ।
ମୁଁ station officer Sanjeev Kumar Behera, କୋରାପୁଟ fire station. Collector କୋରାପୁଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଯାହାକି SRC ଓଡ଼ିଶାଙ୍କ ତରଫରୁ ଆସିଛି, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ମକ୍ ଡ୍ରିଲ୍ କରିଥିଲୁ ଏବଂ ଆ ସହିତ ଗୋଟେ ଫାୟାର ଅଡ଼ିଟ୍ ବି ହେବ, ଯେଉଁଟାକି ଆମର କୋରାପୁଟ ସର୍କଲ ଡେପୁଟି ଫାୟାର ଅଫିସର କରିବେ ଏଇ ଦିନେ 2 ଦିନ ଭିତରେ। ଆଜି ଆମେ ଏଇଠି ଯେଉଁ ମକ୍ ଡ୍ରିଲ୍ଟା କଲୁ, ଏଠାରେ ଯେଉଁ କଲେକ୍ଟରେଟ୍ରେ ବିଭିନ୍ନ କାର୍ଯ୍ୟାଳୟ ତାଙ୍କର ଲାଗିଛି ଯେଉଁ ଏକ୍ସଟିଂଗୁଇସର ଗୁଡ଼ାକ, ସେଗୁଡ଼ାକ ଟିକେ ଦେଖିଲୁ, କେଉଁଗୁଡ଼ାକ ରିପ୍ଲେସ୍ କରାଯିବ, କେଉଁଗୁଡ଼ାକ ତା'ର ଏକ୍ସପାୟାର ହେଇଗଲାଣି, ସେଗୁଡ଼ାକ ତାଙ୍କୁ ଜଣେଇଛୁ। ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଯଦି କିଛି ନିଆଁ ଲାଗିଗଲା ପରେ ତାଙ୍କୁ ଆମେ ଯେଉଁ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋରରୁ ଆମର ଲୋକମାନଙ୍କୁ କେମିତି ଉଦ୍ଧାର କରିବୁ, rope ladder, rope rescue, ladder rescue ସାହାଯ୍ୟରେ ଦେଖାଇଥିଲୁ। ଏବଂ ଲାଗିଥିବା ବିଭିନ୍ନ ଏକ୍ସଟିଂଗୁଇସର ଗୁଡ଼ାକର ବ୍ୟବହାର କେମିତି, କାର୍ବନ ଡାଇଅକ୍ସାଇଡ଼ ଏକ୍ସଟିଂଗୁଇସର ଆଉ ଆପଣଙ୍କର ତାଙ୍କର ସେଠି ଲାଗିଛି ଆଉ ଡ୍ରାଏ କେମିକାଲ ପାଉଡ଼ର, ସେଗୁଡ଼ାକ କେମିତି ବ୍ୟବହାର କରିବେ ସେଗୁଡ଼ାକ ସବୁ ଶିଖେଇଲୁ। ଏକ୍ସଟିଂଗୁଇସର ବ୍ୟବହାର କରୁ ତାକୁ ବି ଶିଖେଇଲୁ। ତାଙ୍କର କର୍ମଚାରୀମାନେ ଏଥିରୁ କିଛି ଜ୍ଞାନ ଅର୍ଜନ କରିଛନ୍ତି, ଯାହାଫଳରେ ତାଙ୍କେ ଯଦି କିଛି ସେମିତି ଦୁର୍ଘଟଣା ହୁଏ ତାଙ୍କ ନିଜ ଜୀବନ ସହିତ ଅନ୍ୟମାନଙ୍କର ଜୀବନ ବି ବଞ୍ଚାଇ ପାରିବେ ବୋଲି ଆଶା କରୁଛୁ। ଆଉ ଆଗକୁ
ହଁ, ଗତ 25/4/2022ରେ ଆମର ସୁଙ୍କି ସବ୍ ଇନ୍ସପେକ୍ଟର ବାବୁ, ଷ୍ଟାଫ୍ ଏବଂ ଅନ୍ୟମାନେ ରାତ୍ରରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ତା ଭିତରେ ଗଞ୍ଜେଇ ଯାଉଛି ବୋଲି। ସେ ଖବର ପାଇ ସେ ଜାଗାକୁ ଯାଇକି ଖୋଜାଖୋଜି କରିବାରେ ଗୋଟିଏ ଆପଣଙ୍କର ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି AP 39 TL 4887, ସେ ଗାଡ଼ିକି ଯାଇକି ଖବର ପାଇବା ପରେ ସେ ଗାଡ଼ିକି ଯାଇକି ଦେଖିଲେ। ଗାଡ଼ି ଦେଖିବା ଭିତରେ ଗାଡ଼ିରେ ଗଞ୍ଜେଇ ବାସନା ଆସୁଥିଲା। ଗାଡ଼ିକି ରଖିକି ଆଇଆଇସିଙ୍କୁ କହି ଲେଖାପଢ଼ା ଦେଇ ସେ ସଂକ୍ରାନ୍ତରେ ଆମର ପଟାଙ୍ଗୀ ଥାନା 57 ନମ୍ବର କେସ୍, NDPS actor ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଉ ମାଜିଷ୍ଟ୍ରେଟ୍ ଆସି ସେସବୁ ଗଞ୍ଜେଇକି ଜବତ କରାଗଲା। ଗଞ୍ଜେଇର ଆନୁମାନିକ ଓଜନ ହେଲା 317 କେଜି 200 ଗ୍ରାମ ଗଞ୍ଜେଇ ହେଲା। ଡ୍ରାଇଭରକୁ ଆମେ ଅଟକ ରଖିଛୁ। ଗାଡ଼ି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ସିଜ୍ ହେଇଛି। ଆଉ ଆଜି ଡ୍ରାଇଭରକୁ କୋର୍ଟ ଚାଲାଣ କରୁଛି। ସେ ଗଞ୍ଜେଇ ଜିନିଷ ଆପଣ ପାଡ଼ୁଆରୁ ସାଲୁର ପଟେ ଯାଉଥିଲା।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଲିଗାଁଠାରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 3 ଜଣ ଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। 3 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉଚ୍ଚଶିକ୍ଷାର ଉନ୍ନତର କାମନା କରାଯାଇଥିଲା। ଆଦର୍ଶ ବିଦ୍ୟାଳୟରେ ସ୍ଥାନ ପାଇବାରୁ ଆଲିଗାଁ ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ ଏବଂ ଛାତ୍ରୀମାନଙ୍କୁ ଉପସ୍ଥିତ ଛାତ୍ରମାନେ ଫୁଲତୋଡ଼ା ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଆଲିଗାଁ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଅଲିଗାଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲର ଛାତ୍ରୀ ଓ ପ୍ରାଥମିକ ସେବାଶ୍ରମ ପଞ୍ଚମ ଶ୍ରେଣୀର ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।
ଦିନ ଦ୍ୱିପହରରେ ଦୋକାନରେ ଲାଗିଲା ନିଆଁ, ଜଳିଗଲା ଦୋକାନ ସାମଗ୍ରୀ। ସର୍ଟ ସର୍କିଟ ଦ୍ୱାରା ଦୋକାନରେ ଦିବା ଦ୍ୱିପହରରେ ଲାଗିଛି ନିଆଁ। କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନାରାୟଣପାଟଣାର ମୁଖ୍ୟ ରାସ୍ତାର ରାଜୁ ବେହେରା ନାମକ ବ୍ୟବସାୟୀର ଦୋକାନ ନିଆଁ ଲାଗି ପୋଡ଼ି ଜଳି ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଥିବା ବେଳେ ଘଟଣା ସମ୍ପର୍କରେ ନାରାୟଣପାଟଣା ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଛି।